ସବୁ ଖୁସିରେ କଥାବାର୍ତ୍ତା ହେବେ।
ସିଗ୍ନେଚର କଲାବେଳେ କେମିତି କଣ?
ସିଗ୍ନେଚର କଲା ବେଳକୁ ତ ଏଇଟା ଠିକ୍ ଅଛି ନା ହେଲେ ଗୋଟେ କୋଶ୍ଚିନ୍ ପଚାରିବେ, ଠିକ୍ ଅଛି ସାର୍ ବୋଲି କହିଲେ ଠିକ୍ ଅଛି, ଓକେ, ବହୁତ ଖୁସି।
ଆପଣ 14, 19 ତା ପୂର୍ବରୁ ମଧ୍ୟ ରହିଥିଲେ, କେମିତି ଆପଣଙ୍କୁ ଫିଲ୍ ଲାଗୁଛି ମୁଖ୍ୟମନ୍ତ୍ରୀ ଫାଇଲ୍ ସମୟରେ?
କିନ୍ତୁ ଏଇ ଯେଉଁ ମାନେ ବାତାବରଣକୁ ମୁଁ ତ ପଦରେ କିଛି କହିପାରିବିନି, ସେଇଟା ଯିଏ ଫିଲ୍ କରିବ ସେ ହିଁ ଜାଣିବ।
କ'ଣ ଫିଲ୍ ଆସେ ଆପଣଙ୍କୁ?
It is a lifetime achievement ଭଳିଆ ମୋତେ କାହିଁ ଲାଗୁଛି, and it is one of the lifetime achievement and golden moments of my life.
ଯେତେବେଳେ କେହି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇପାରନ୍ତିନି, କିନ୍ତୁ ଆପଣ କଥାବାର୍ତ୍ତା ହୁଅନ୍ତି, କେମିତି ଲାଗେ, କ'ଣ କଥା ହୁଅନ୍ତି ସବୁ?
ପୁରା ସାର୍, ମୁଁ ତ ପ୍ରାୟ ଯେତେବେଳେ ହେଲେ ମଧ୍ୟ ମୋତେ ଡାକରା ଆସିଲେ ମୁଁ ଯାଏ, ସାର୍ଙ୍କ ସହିତ କଥାବାର୍ତ୍ତା ହୁଏ, ତାପରେ ଆସେ। ଏଇଠି ମଧ୍ୟ ଆମର ଶଙ୍କରା I hospital ମଧ୍ୟ ସାର୍ଙ୍କର ଅବଦାନରେ ହିଁ, ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ହିଁ ସମରଝୋଳ ପାଖରେ ଯେଉଁ ଶଙ୍କରା I hospital ଆଜି ଗଢ଼ି ଉଠିଲା, ଲୋକଙ୍କର ଯତ୍ନ ନେବା ନିମନ୍ତେ, ଯେଉଁ I care ନିମନ୍ତେ, it is a South Odisha.
ଯେ ଆଜି ଯୋଉ ଚାରି ସେଟ୍ ରହିଲେ, ଯୋଉ ସମର୍ଥକମାନେ ରହିଲେ, କୋଉ ମାନେ ସେଇ ନିର୍ବାଚନ କିଏ କିଏ ସବୁ ରହିଲେ?
ସେ ନିର୍ବାଚନ ମଣ୍ଡଳୀର ଚାରିଜଣ ରହିଲେ। ସେମାନେ ହେଉଛନ୍ତି, ଜଣେ ହେଲେ କବିରାଜ ପ୍ରଧାନ, ସୁରେନ୍ଦ୍ରନାଥ ପ୍ରଧାନ, ଶରତ ଚନ୍ଦ୍ର ପାତ୍ର, ସୁଭାଷ ଚନ୍ଦ୍ର ପଲେଇ। ଏମାନେ ସବୁଯାକ ସାଇନ୍ କରିଛନ୍ତି, ସେମାନେ ସବୁ ସମସ୍ତ ପ୍ରପୋଜର୍ସ।
ଏ ଯୋଉ ଚାରି ସେଟ୍ ସାର୍ ଦେଲେ, ଏ ସେଟ୍ରେ କୋଉ କୋଉ ଦଳୀୟ ହିସାବରେ କେତେଟା ସେଟ୍ ଦେଇଛନ୍ତି ଆଉ ବାକି
ନା, ସବୁ ତ ବିଜୁ ପଟ୍ଟନାୟକ, ମାନେ ବିଜୁ ଜନତା ଦଳର ଏକା ସମସ୍ତ ସପୋର୍ଟ ସେଇ ଆପ୍ଲିକେସନ ନମିନେସନ।
ସପୋର୍ଟ? ଧନ୍ୟବାଦ।
Thank you.
ଦେଖୁଥିଲେ ସିଧାସଳଖ ଯିଏ ଲୟର ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ସେ ଚାରି ସେଟ୍ ମୁଖ୍ୟମନ୍ତ୍ରୀ ନାମାଙ୍କନ ପତ୍ର ଭରିଛନ୍ତି ଏବଂ ଯୋଉ ଚାରି ସେଟ୍ ଦେଇଛନ୍ତି ସେଥିରେ ଯେଉଁମାନେ ସମର୍ଥକ ଥିଲେ ସମସ୍ତ ନିର୍ବାଚନ ମଣ୍ଡଳୀର ହିଁ ସମର୍ଥକ ରହିଥିଲେ। ତେଣୁ ସିଧାସଳଖ ଦେଖିବା ଯେ ମୁଖ୍ୟମନ୍ତ୍ରୀ ଯେଉଁ ନାମାଙ୍କନ ପତ୍ର ଭରିଲେ, ଏଥିରେ ମଧ୍ୟ ଆପଣ ଦେଖିଥିବେ ଯେଉଁମାନେ ବିଧାୟକ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଯେହେତୁ ଆସ୍କା ଲୋକସଭା କ୍ଷେତ୍ରରେ ଇଏ ନିର୍ବାଚନ ମଣ୍ଡଳୀ ଆସୁଛି ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି, ତେଣୁ ଦେଖିଥିବେ ସେଠି ମଧ୍ୟ ସମର୍ଥକମାନଙ୍କର ପ୍ରବଳ ଭିଡ଼ ଲାଗି ରହିଥିଲା। ଉଭୟ ଲୋକସଭା ଏବଂ ପ୍ରାର୍ଥୀ ଏବଂ ଆପଣଙ୍କର ଲୋକସଭା ପ୍ରାର୍ଥୀ ଏବଂ ତା ସହିତ ମଧ୍ୟ ବିଧାୟକ ପ୍ରାର୍ଥୀମାନେ ମଧ୍ୟ ଆସିଥିଲେ। ଲତିକା ପ୍ରଧାନ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ଆଜି ନାମାଙ୍କନ ପତ୍ର ଭରିଲେ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ ନାମାଙ୍କନ ଭରୁଛନ୍ତି, କେମିତି ଲାଗିଲା ଆପଣଙ୍କୁ?
ବହୁତ ଖୁସି ଅଛୁ। ଆପଣମାନେ ଦେଖୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ଆସନ୍ତି, ଜନସାଧାରଣଙ୍କ ମନ ଭିତରେ ଗୋଟେ ଖୁସିର ଲହରୀ ଖେଳିଯାଏ, ଆଉ ସେଇ ଲହରୀ ଆମେ ସମସ୍ତଙ୍କ ମନ ଭିତରେ ଦେଖୁଛୁ। ବହୁତ ଉତ୍ସାହିତ ଅଛୁ, ଆଗାମୀ ଦିନରେ ଗୋଟେ ବୃହତ୍ତର ବିଜୟ ପାଇଁ ଅପେକ୍ଷା କରୁଛୁ।
କେମିତି ଦେଖୁଛନ୍ତି ଆସ୍କା ଯଦି ଲୋକସଭା କ୍ଷେତ୍ରକୁ ଦେଖିବା, ଗୋଟିଏ ନିର୍ବାଚନ ମଣ୍ଡଳୀ ଆପଣ ହାତଛଡ଼ା କରିଥିଲେ ଏଥର ବିଜେଡି ଗତ ଥର 2019ରେ, ତ ଏଥର କେମିତି ଆପଣ ପ୍ଲାନ୍ କରିଛନ୍ତି,
ଏଥର ଜମା ହାତ ଛଡ଼ା ହବ ନାହିଁ। ବହୁତ ସୁନ୍ଦର ଭାବରେ ଆମେ ସବୁ ସେଗମେଣ୍ଟରୁ, ଆମେ ଆମର ଆସ୍କା ସେଗମେଣ୍ଟରୁ ସବୁ କନଷ୍ଟିଚୁଏନ୍ସି ବିଜୟ ହେବ।
ଯେ କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଲୋକଙ୍କ?
ବିକାଶ ଆମର ମୁଦ୍ଦା। ଆମେ କେବଳ ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କହୁନୁ, ଆମେ ହ୍ୟୁମାନ ରିସୋର୍ସ କଥା ମଧ୍ୟ କରୁଛୁ। ଡେଭଲପମେଣ୍ଟ କ୍ଷେତ୍ରରେ ସବୁ ପ୍ରତ୍ୟେକଟି ବ୍ୟକ୍ତିର ଡେଭଲପମେଣ୍ଟ କଥା ଆମେ ଚିନ୍ତା କରୁଛୁ। ତେଣୁ ଆମର ସେଇ ଗୋଟିଏ ନାରା ରହିବ, ବିକାଶ ହିଁ ଆମର ଗୋଟିଏ ନାରା।
ଯୋଉ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଆସିଲେ, ତାପରେ ନାମାଙ୍କନ ଭରିବାକୁ ଆସିଲେ, କେତେ ପ୍ରଭାବ ପକାଉଛି ଲୋକଙ୍କ ଉପରେ?
ବହୁତ ପ୍ରଭାବ, ଲୋକ ବହୁତ ପ୍ରଭାବିତ ଅଛନ୍ତି। ଏତେ ଖରା ହେଲେ ମଧ୍ୟ ଦେଖୁଛନ୍ତି ଆପଣ ମାନେ ଲୋକ କୋଉଭଳି ଭାବରେ ପହଞ୍ଚିଛନ୍ତି। ତେଣୁ ସମସ୍ତେ ଭାରି ଖୁସି ଆଉ ବହୁତ ଭଲ ବିଜୟ ହେବ।
ଧନ୍ୟବାଦ। ଦେଖୁଥିଲେ ସିଧାସଳଖ ଲତିକା ପ୍ରଧାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଯେଉଁମାନେ ଆସ୍କା ଲୋକସଭା କ୍ଷେତ୍ରର ଯେଉଁମାନେ ବିଧାୟକ ପ୍ରାର୍ଥୀ ଥିଲେ, ଆସ୍କା ଲୋକସଭା ଯିଏ ପ୍ରାର୍ଥିନୀ ଥିଲେ ରଞ୍ଜିତା ସାହୁ, ଲତିକା ପ୍ରଧାନ, ସୂର୍ଯ୍ୟମଣି ବୈଦ, ମଞ୍ଜୁଳା ସ୍ୱାଇଁ, ଆପଣଙ୍କର ସମସ୍ତେ ଯେଉଁ ସାତଟି ବିଧାନସଭା କ୍ଷେତ୍ର ଆସୁଛି ସମସ୍ତ ବିଧାୟକ ପ୍ରାର୍ଥୀମାନେ ମୁଖ୍ୟମନ୍ତ୍ରୀ ସହିତ ଉପସ୍ଥିତ ରହିକରି ନାମାଙ୍କନ ପତ୍ର ଭରୁଥିଲେ। ଆପଣ ତ ସିଧାସଳଖ ଆମେ ଲୟରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ମୁଖ୍ୟମନ୍ତ୍ରୀ ଚାରୋଟି ସେଟ୍ ନାମାଙ୍କନ ପତ୍ର ଭରିଛନ୍ତି ଏବଂ ସେଥିରେ ସମର୍ଥକ ମଧ୍ୟ ତାଙ୍କ ଅଞ୍ଚଳର ରହିଥିଲେ।
ବିଲକୁଲ।
ତେଣୁ ନାମାଙ୍କନ ପତ୍ର ଭରିବା ସମୟରେ ଯେଉଁଭଳି ଭାବରେ ଲୋକମାନେ ଏକଜୁଟ ଥିଲେ ଦି ରୋଡ ସାଇଡ୍ରେ, ଆପଣ ଦେଖୁଥିବେ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପୋଲିସକୁ ନୟାନ୍ତ ହେବାକୁ ପଡ଼ିଥିଲା, କାରଣ ଲୋକମାନେ ସ୍ୱତଃପ୍ରବୃତ୍ତ ଆସିଥିଲେ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ। କାରଣ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଏଠୁ ନାମାଙ୍କନ ପତ୍ର ଭରୁଛନ୍ତି, ରେକର୍ଡ ଯାହା କରିବାକୁ ଯାଉଛନ୍ତି। ତେଣୁ ଯେହେତୁ ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ଯାହା ନୂଆ କାର୍ଯ୍ୟକ୍ରମ ଆରମ୍ଭ ହୁଏ ସେ ହିଞ୍ଜିଳି କାଟରୁ ହିଁ ଆରମ୍ଭ ହୋଇଥାଏ।
ବିଲକୁଲ।
ଆପଣଙ୍କର ସ୍କୁଲର ରୂପାନ୍ତରଣ କଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର ରୂପାନ୍ତରଣ କଥା କୁହନ୍ତୁ, ଯେଉଁ ନୂଆ ଯୋଜନା କାର୍ଯ୍ୟକାରୀ ହୋଇଥାଏ ସେ ହିଞ୍ଜିଳି କାଟରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଏଠି ଦେଖିବେ ଯଦି ଲୋକସଭା କ୍ଷେତ୍ର କଥା ଆପଣ ଦେଖିବେ, ଇଏ 7ଟି ବିଧାନସଭା କ୍ଷେତ୍ର ଆସୁଛି। କେବଳ ଗୋଟିଏ ବିଧାନସଭା କ୍ଷେତ୍ର ଯେଉଁ ସାନଖେମୁଣ୍ଡି, ସେଇଠି ବିଜେଡି ସେ ସିଟ୍କୁ ଲୁଜ୍ କରିଥିଲା 2019ରେ।
ହୁଁ ବିଲକୁଲ।
ଏଥର କିନ୍ତୁ ବିଜେଡି ତାର ରଣନୀତି ବଦଳେଇଛି, କିଭଳି ଭାବରେ ଲୋକସଭା କ୍ଷେତ୍ର ସହିତ 7ଟି ଯାକ ବିଧାନସଭା କ୍ଷେତ୍ରକୁ ଆପଣେଇବ। କାରଣ ଆପଣ ଦେଖିବେ ସାନଖେମୁଣ୍ଡିରେ ଏଥର ନନ୍ଦିନୀ ଦେବୀଙ୍କ ଝିଅ ସୁଲକ୍ଷଣା ଦେବୀଙ୍କୁ ବିଜେଡି ଏଥର ପ୍ରାର୍ଥୀ କରିଛି।
ହୁଁ ହୁଁ
ତେଣୁ ନୂଆ ଚେହେରା ସାମ୍ନାକୁ ଆସି ଧାରାକୋଟ ବ୍ଲକର ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି 2 ବର୍ଷ ଧରିକିରି, ତେଣୁ ତାଙ୍କୁ ସେଠି ବିଜେଡି ପ୍ରାର୍ଥୀ କରିଛି।
ହୁଁ ହୁଁ
ତେଣୁ କିଭଳି ଭାବରେ ଗେମ୍ ଚେଞ୍ଜିଂ ହେବ, ସେଠି ବିଜେଡି ସପକ୍ଷକୁ ଲୋକମାନଙ୍କର ଭୋଟ ଆସିବ, ବିଜେଡି ସପକ୍ଷକୁ ଲୋକମାନେ ଆସିବେ, ସେଥିପାଇଁ ବିଜେଡି ପୁରାପୁରି ଭାବରେ ଉଭୟ ଆପଣ ଦେଖିବେ ଯଦି ଗଞ୍ଜାମ ଜିଲ୍ଲା କଥା, ଗଞ୍ଜାମ ଜିଲ୍ଲାରେ ଆପଣଙ୍କର 13ଟି ବିଧାନସଭା କ୍ଷେତ୍ର ରହିଛି।
ବିଲକୁଲ।
ତେଣୁ 13 ବିଧାନସଭା କ୍ଷେତ୍ରରୁ ଗୋଟିଏ କେବଳ ବିଜେଡି ଲୁଜ୍ କରୁଛି, ବାକି 12ଟି ଯାକରେ ବିଜେପି ତାର ଆଧିପତ୍ୟ ଜାହିର ରଖିଛି।
ବିଲକୁଲ, ଏବଂ ସିଏ ଗୋଟିଏ ହିଁ କଂଗ୍ରେସ ହାତକୁ ଯାଉଛି। ସାନଖେମୁଣ୍ଡିର କଥା ଯେମିତି କହୁଥିଲେ ଲକ୍ଷ୍ମୀଧର, ଇଏ ସାନଖେମୁଣ୍ଡିକୁ କିଭଳି ନେବ, ଇଏ ନେଇକି ରଣନୀତି ମଧ୍ୟ ଆସିଗଲାଣି, ଫୁଲ ପ୍ରୁଫ ରଣନୀତି କରାଯାଉଛି। ନିଜେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ କୁହାଯାଇପାରିବ, ଯିଏ ଷ୍ଟାର ପ୍ରଚାରକ ନମ୍ବର 1 ମଧ୍ୟ ଏବଂ ଯିଏ ପୋଷ୍ଟର ବୟ ତାଙ୍କର, ସେ ମଧ୍ୟ ଓହ୍ଲେଇଛନ୍ତି। ଏବଂ ଆପଣ କହୁଛନ୍ତି, ପଚାରୁଥିଲେ ଆପଣ ଯେମିତି ଲତିକା ପ୍ରଧାନକୁ ଯେ କେତେ ପ୍ରଭାବ ପଡୁଛି, ଥରେ ନୁହେଁ ଦୁଇ ଦୁଇ ଥର, ଇଏ କେତେ ବୁଷ୍ଟ କରୁଛି, କେତେ ବୁଷ୍ଟର ଡୋଜ୍ ହେଉଛି ଯେଉଁମାନେ ରହିଛନ୍ତି ଅନ୍ୟ ବିଧାନସଭା କ୍ଷେତ୍ରର ପ୍ରାର୍ଥୀମାନେ ହୁଅନ୍ତୁ ବା ରଞ୍ଜିତା ସାହୁ ଯିଏ ଆସ୍କାର ଲୋକସଭା ପ୍ରାର୍ଥୀ ହେଇଛନ୍ତି, କେତେ ପ୍ରଭାବିତ ହେବାକୁ ଯାଉଛି ଲୋକମତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନ୍ତି ସେତେବେଳେ ନିଶ୍ଚିତ ଭାବରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ପ୍ରଭାବ ପୁରାପୁରି ଦକ୍ଷିଣ ଓଡ଼ିଶାରେ ପଡ଼ିବ, ସେଥିପାଇଁ ପୁରାପୁରି ବିଜେଡି ତାର ବ୍ଲୁ ପ୍ରିଣ୍ଟ ତିଆରି କରିଥାଏ, ବନ୍ଦୋବସ୍ତ ମଧ୍ୟ କରିଥାଏ।
ହୁଁ
କାରଣ ମୁଖ୍ୟମନ୍ତ୍ରୀ ଗସ୍ତ ଦ୍ୱାରା ଲୋକମାନେ ପ୍ରଭାବିତ ହୋଇଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଠି ମାଇନସ୍ ଥାଏ ବିଜେଡି ସେଠି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଚାର କରିଥାଏ, ତାପରେ ସେଇଟା ପ୍ଲସ୍ ହେଇଥାଏ। ଆପଣ ଯେକୌଣସି ଉପନିର୍ବାଚନ ଦେଖିବେ ବା ସାଧାରଣ ନିର୍ବାଚନ ଦେଖିବେ, ବିଜେଡି ଯେତେବେଳେ ବି ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଓହ୍ଲେଇଥାନ୍ତି ସେଠି ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଦ୍ୱାରା ଲୋକେ ପ୍ରଭାବିତ ହୋଇଥାନ୍ତି।
ହୁଁ ହୁଁ ହୁଁ
କାରଣ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ନେଇ ଲୋକଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ଆସନ୍ତି, ବିକାଶର ବାର୍ତ୍ତା ନେଇ ଆସନ୍ତି। କାରଣ ଆପଣ ଜାଣିଥିବେ ହିଞ୍ଜିଳି କାଟୁରେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଆସିବା ପୂର୍ବରୁ ଆପଣ ଦେଖିବେ ହିଞ୍ଜିଳି କାଟୁରେ ବା ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ମୁଖ୍ୟମନ୍ତ୍ରୀ ବିକାଶ କାର୍ଯ୍ୟ ହାତକୁ ନେଇଛନ୍ତି ଏବଂ ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀ ଯୋଜନାରେ ହଉ, 5T ରୂପାନ୍ତରୀକରଣରେ ହଉ, କ'ଣ କ'ଣ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରିଛନ୍ତି ପୁରାପୁରି ଭାବରେ ଲିଖିତ ଭାବରେ ମୁଖ୍ୟମନ୍ତ୍ରୀ ପୁରା ଲିଖିତ ଭାବରେ ତାକୁ ଲିଫଲେଟ୍ କରାଯାଇଥିଲା, ତାହା ଲୋକମାନଙ୍କୁ ଦିଆଯାଇଥିଲା ଯେ ଏଇ ଯେଉଁ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ କ'ଣ ବିକାଶମୂଳକ କାର୍ଯ୍ୟ ନେଇ କରିଛନ୍ତି ଏବଂ ଲୋକମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା କରାଯାଇଛି, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀ ଯୋଜନା ଜରିଆରେ ପାଣ୍ଠି ଜରିଆରେ କ'ଣ ସେଠି ବିକାଶ କରାଯାଇଛି ତାର ପୁରାପୁରି ଭାବେ ଚିତ୍ର ଲୋକଙ୍କ ପାଖରେ ରଖୁଥିଲେ।
ହୁଁ ହୁଁ
ତେଣୁ କିଭଳି ଭାବରେ ହିଞ୍ଜିଳି ବିକାଶର ମଡେଲ ସାରା ରାଜ୍ୟ ପାଇଁ ବନିଛି ତାହା ମଧ୍ୟ ଲୋକଙ୍କ ଆଗରେ ରଖାଯାଇଥିଲା। ତେଣୁ ବିକାଶ ମୁଦ୍ଦାକୁ ନେଇକରି ହିଁ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲେଇଛନ୍ତି। ଆଜି ମଧ୍ୟ 5T ନବୀନ କାର୍ଡ ଜରିଆରେ ମଧ୍ୟ ବର୍ତ୍ତମାନ ପ୍ରଚାରକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଯେ 5T ଜରିଆରେ କିଭଳି ଭାବେ ରୂପାନ୍ତରଣ ହୋଇଛି, ସ୍କୁଲର କିଭଳି ଭାବେ ରୂପାନ୍ତରଣ କ'ଣ ହେଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଭାବେ ରୂପାନ୍ତରଣ କ'ଣ ହେଇଛି, ସେଇ ରୂପାନ୍ତରକରଣକୁ ନେଇକି ବିକାଶକୁ ନେଇକି ହିଁ ଲୋକମାନଙ୍କ ପାଖକୁ ଯାଉଛନ୍ତି।
ହୁଁ
ଆପଣ ଦେଖିବେ, ଯଦି ଦେଖିବେ ଆପଣ 2014 2019 ଦେଖିବେ, 2014ରେ 70,000 ଭୋଟରେ ବ୍ୟବଧାନରେ ମୁଖ୍ୟମନ୍ତ୍ରୀ ଏଠୁ ଜିତିଥିଲେ, 2019ରେ 60,000 ଭୋଟରେ ଉର୍ଦ୍ଧ୍ୱରୁ ଜିତିଥିଲେ।
ହୁଁ ହୁଁ ବିଲକୁଲ।
ଏବଂ ଯଦି ଦେଖିବେ ଆସ୍କା ଲୋକସଭା ସବୁଠାରୁ ପାୱାରଫୁଲ ଲୋକସଭା ବୋଲି ଚର୍ଚ୍ଚା ହୁଏ ଗଣମାଧ୍ୟମରେ, ଏଇଥିପାଇଁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ବିଧାନସଭା କ୍ଷେତ୍ର ଏଇଠି ରହିଥାଏ ହିଞ୍ଜିଳି, ତେଣୁ ଏଠି ମୁଖ୍ୟମନ୍ତ୍ରୀ ଯେତେବେଳେ ଲଢୁଛନ୍ତି ସେତେବେଳେ ଆପଣ ଦେଖିବେ 2019ରେ ପ୍ରମିଳା ବିଷୋୟୀଙ୍କି ଜଣେ SSGର ମହିଳାଙ୍କୁ ସେଠି ପ୍ରାର୍ଥୀ କରାଯାଇଥିଲା, ସିଏ ପାଖାପାଖି 2 ଲକ୍ଷ ଭୋଟ ବ୍ୟବଧାନରେ ଏଠି ଜିତିଥିଲେ ଆସ୍କା ପ୍ରାର୍ଥୀ ପ୍ରମିଳା ବିଷୋୟୀ।
ହୁଁ ନିହାତି। ହୁଁ ହୁଁ ବିଲକୁଲ ଲକ୍ଷ୍ମୀ, ଯେତେବେଳେ ଆପଣ କହୁଛନ୍ତି ଏବଂ ଇଏ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆଜି ଏଠି ପ୍ରାର୍ଥୀପତ୍ର ଦାଖଲ କଲେ। 2000 ମସିହା ଯଦି ଦେଖିବା, 2000, 2004, 2009, 2014, 2019 ଏବଂ ଏଥର 2024, ଷଷ୍ଠ ଥର ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। 5 ଥର ଜିତି ସାରିଛନ୍ତି ଏଇଠୁ ବିଧାୟକ ମଧ୍ୟ ହିଞ୍ଜିଳିକାଟରୁ, ଏବଂ ଏଥର ତ ଦୁଇ ଦୁଇଟି ଆସନ କଣ୍ଟାବାଞ୍ଜିରୁ ମଧ୍ୟ ଲଢ଼ିବାକୁ ଯାଉଛନ୍ତି, ସେଠି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ ଆଜି ଯାହା ଲକ୍ଷ୍ମୀଧର କରୁଥିଲେ, ବହୁତ ବହୁତ ଦେବୀ ଧନ୍ୟବାଦ।
ସିଧାସଳଖ ହିଞ୍ଜିଳିରୁ ଆମେ ଆପଣଙ୍କୁ ଦେଖାଉଥିଲୁ, ଛତ୍ରପୁର ଦେଖାଉଥିଲୁ। ଛତ୍ରପୁରର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯେଉଁଠି ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି ସେଠିକାର ସ୍ଥାନୀୟ କର୍ମୀ ହୁଅନ୍ତୁ, ଜନତା ହୁଅନ୍ତୁ, ଯେଉଁ ନେତାମାନେ ଠିଆ ହେଉଛନ୍ତି ବା ଯେଉଁ ପ୍ରାର୍ଥୀମାନେ ଠିଆ ହେଇଛନ୍ତି, ଲତିକା ପ୍ରଧାନଙ୍କ କଥା କୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଆପଣ ଦେଖୁଥିଲେ, ସମସ୍ତଙ୍କର ଜୋଶ କିଭଳି ଭାବରେ ରହିଛି, ଗୋଟେ ଅଲଗା ସ୍ତରରେ ଯାଇକି ପହଞ୍ଚିଲାଣି। କାମ କରିବାର ଉତ୍ସାହ, ଇଏ ଖରା ବିଲକୁଲ କାଟୁନି ଏବଂ ତା ପୂର୍ବରୁ ତାରାତାରିଣୀ ମନ୍ଦିର ଯାଇକି ମଧ୍ୟ ପୂଜା ଅର୍ଚ୍ଚନା କରିକି ତାପରେ ଆସିଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଛତ୍ରପୁରର।